ନମସ୍କାର। ଆଜି ଆମେ କରିବା ଆଳୁ କାଙ୍କଡ଼ କଷା। ଆମେ ଆଳୁ ଆଉ କାଙ୍କଡ଼କୁ ଗୋଟେ ସାଇଜରେ କାଟି ଦେଇଛୁ। ଏବେ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଲା ପରେ ଆମେ ଏଠାରେ ତେଲ ଦେବା। ଏବେ ଆମେ ଏଠାରେ ଆଳୁକୁ ପକାଇବା। ଆମେ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ କାଙ୍କଡ଼କୁ ଦେବା। ଏବେ ଆମେ ଏଥିରେ ଲୁଣ ଏବଂ ହଳଦୀ ଦେବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଳୁ ଏବଂ କାଙ୍କଡ଼ ଭଲ ଭାବରେ ସିଝିଯିବା ଯାଏ ଆମେ ଏହାକୁ ଏମିତି ମଝିରେ ମଝିରେ ଘୋଡ଼ଉଥିବା ଆଉ ପୁଣି ଦେଖୁଥିବା। ଆମ କାଙ୍କଡ଼ ଆଉ ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏହାକୁ ବାହାର କରିଦେବା। ଏବେ ଆମେ ପୁଣି ଆଉ ଥରେ ସେଇ କଡ଼େଇକୁ ହିଁ ବସେଇବା। କଡ଼େଇ ଗରମ ହେଲେ ଆମେ ଏଥିରେ ତେଲ ଦେବା। କଡ଼େଇ ଗରମ ହେଇଯାଇଛି। ଆମେ ପିଆଜ, ରସୁଣ ଆଉ ଅଦାକୁ ପେଷ୍ଟ କରିକି ରଖିଥିଲୁ। ଏହାକୁ ଆମେ ଏବେ କଡ଼େଇରେ ପକାଇବା।
ଏବେ ଆମେ ଏଥିରେ ହଳଦୀ ଦେବା। ଏବେ ଲଙ୍କା ଗୁଣ୍ଡ ଦେବା। ତାପରେ ଜିରା ଗୁଣ୍ଡ ଦେବା। ତାପରେ ଧନିଆ ଗୁଣ୍ଡ ଦେବା। ତାପରେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ଦେବା। ଆମେ ଏଥିରେ ଟିକେ ପାଣି ଦେବା। ଆମେ ଏହାକୁ ଭଲ ଭାବରେ କଷିଦେବା। ଏବେ ଆମେ ଏଥିରେ ଟମାଟରକୁ ପକାଇବା। ଏବେ ଲୁଣ ପକାଇବା। ଆମେ ଆଗରୁ ଆଳୁ କାଙ୍କଡ଼ରେ ଲୁଣ ପକାଇଥିଲୁ, ତାହା ଦେଖିକି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଥିରେ ଆଳୁ ଆଉ କାଙ୍କଡ଼କୁ ପକାଇବା। ଏବେ ଆମେ ଏଥିରେ ଅଳ୍ପ ପାଣି ମିଶାଇବା। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମ କାଙ୍କଡ଼ ଆଳୁ କଷା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆଳୁ କାଙ୍କଡ଼ କଷା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।